ମଣିଷ ଜୀବନରେ ସୁଖ ଓ ଦୁଃଖ ଆସିଥାଏ। ତାହା ଆମ ଉପରେ ନିର୍ଭର କରେ କି ପ୍ରଥମେ ଆମେ କ'ଣ ଭୋଗ କରିବା। ଯଦି ଆମେ ପ୍ରଥମେ ସୁଖ ଭୋଗ କରିବା, ତାହେଲେ ଜୀବନ ସାରା ଦୁଃଖ ଭୋଗ କରିବାକୁ ପଡ଼ିବ ଓ ଯଦି ଆମେ କଷ୍ଟ କରି ପ୍ରଥମେ ଦୁଃଖ ଭୋଗ କରିବା, ତାହେଲେ ଜୀବନ ସାରା ସୁଖ ଭୋଗ କରି ଖୁସିରେ ରହିପାରିବା। ତାହାରି ଉପରେ ଆଜିର ଏହି କାହାଣୀଟିଏ ଦେଖିବା। ଏହା ହେଉଛି ଗୋଟିଏ ପଥରରେ ମୂର୍ତ୍ତି ତିଆରି କରୁଥିବା ଗୋଟିଏ କାରିଗରର କାହାଣୀ। ସେ ଯେତେବେଳେ ନୂଆ ନୂଆ ମୂର୍ତ୍ତି ତିଆରି କରିବା ଆରମ୍ଭ କରିଥାଏ, ଯେଉଁଠାରେ ସେ ଭଲ ସୁନ୍ଦର ପଥରଟିଏ ଦେଖେ, ତା ଉପରେ ମୂର୍ତ୍ତି ତିଆରି କରିବା ଆରମ୍ଭ କରିଦିଏ। ଗୋଟିଏ ଦିନ ସେ ମୂର୍ତ୍ତି କାରିଗରଟି ଜଙ୍ଗଲ ଦେଇ ଯାଉଥିଲା। ସେଠାରେ ଗୋଟିଏ ପଥରକୁ ଦେଖି ଗୋଟିଏ ଭଗବାନଙ୍କ ମୂର୍ତ୍ତି ତିଆରି କରିବାକୁ ଇଚ୍ଛା ହେଲା। ସେଥିପାଇଁ ତା ପାଖରେ ଥିବା ହାତୁଡ଼ି ବାହାର କଲା ଓ ଯେପରି ପ୍ରଥମ ହାତୁଡ଼ି ସେ ପଥର ଉପରେ ପକାଇଲା, ସେ ପଥରରୁ ଗୋଟିଏ ଶବ୍ଦ ହେଲା, "ମୋତେ କଷ୍ଟ ହେଉଛି।" ସେ ବ୍ୟକ୍ତିଟି ଏହି ଶବ୍ଦ ଶୁଣି ଆଶ୍ଚର୍ଯ୍ୟ ହୋଇଗଲା ଏବଂ କିଛି ସମୟ ପରେ ଆଉ ଥରେ ସେ ପଥରକୁ ହାତୁଡ଼ି ପକାଇଲା। ପୁଣି ଥରେ ସେ ପଥରରୁ ଶବ୍ଦ ହେଲା, "ମୋତେ କଷ୍ଟ ହେଉଛି।" ଏହା ଶୁଣିବା ପରେ ସେ ମୂର୍ତ୍ତି କାରିଗରଟି ତାଙ୍କ ହାତୁଡ଼ି ଓ ତାଙ୍କ ଜିନିଷପତ୍ର ଧରି ସେଠାରୁ ଆଗକୁ ଯିବାକୁ ଲାଗିଲେ। କିଛି ଦୂର ଗଲା ପରେ ଆଉ ଏକ ବଡ଼ ସୁନ୍ଦର ପଥର ସେ ଦେଖିବାକୁ ପାଇଲେ। ସେ ବ୍ୟକ୍ତି ପୁଣି ଥରେ ସେ ପଥରରୁ ମୂର୍ତ୍ତି ତିଆରି କରିବା ପାଇଁ ଚିନ୍ତା କଲେ ଓ ତାଙ୍କ ହାତୁଡ଼ି ବାହାର କରି ମୂର୍ତ୍ତି ତିଆରି କରିବା ଆରମ୍ଭ କଲେ। ସେ ପଥରକୁ ମଧ୍ୟ ବହୁତ କଷ୍ଟ ହେଉଥାଏ, କିନ୍ତୁ ସେ ପଥରଟି ସବୁ କଷ୍ଟ ସହିଗଲା। କିଛି ସମୟ ପରେ ସେ ମୂର୍ତ୍ତି କାରିଗରଟି ପଥରରୁ ବହୁତ ସୁନ୍ଦର ମୂର୍ତ୍ତିଟିଏ ତିଆରି କଲେ। ମୂର୍ତ୍ତି ତିଆରି କରିବା ପରେ ସେ ମୂର୍ତ୍ତିକୁ ଜଙ୍ଗଲରେ ଛାଡ଼ିଦେଇ ଆଗକୁ ଚାଲିଗଲେ ଓ ଯାଉ ଯାଉ ଗୋଟିଏ ଗାଁରେ ପହଞ୍ଚିଲେ। ସେଠାରେ ପହଞ୍ଚିବା ପରେ ସେ ଜାଣିବାକୁ ପାଇଲେ ଯେ ସେ ଗାଁରେ ଗୋଟିଏ ସୁନ୍ଦର ମନ୍ଦିରଟିଏ ତିଆରି ହୋଇଛି, ଯେଉଁଠାରେ କି ଗୋଟିଏ ଭଗବାନଙ୍କ ମୂର୍ତ୍ତି ଆବଶ୍ୟକ ଅଛି। ସେ ମୂର୍ତ୍ତି କାରିଗରଟି କହିଲେ, "ମୁଁ ଜଙ୍ଗଲ ଭିତରେ ଗୋଟିଏ ସୁନ୍ଦର ଭଗବାନଙ୍କ ମୂର୍ତ୍ତି ତିଆରି କରିଛି। ତୁମେ କିଛି ଲୋକ ଯାଅ ଓ ସେ ମୂର୍ତ୍ତିକୁ ନେଇ ଆସ ଓ ମନ୍ଦିରରେ ସ୍ଥାପନା କରିଦିଅ।" ସେ ଗାଁର ଲୋକ ଜଙ୍ଗଲକୁ ଗଲେ ଓ ମୂର୍ତ୍ତିକୁ ଆଣି ମନ୍ଦିରରେ ସ୍ଥାପିତ କଲେ। ମୂର୍ତ୍ତି ସ୍ଥାପନା ହୋଇଗଲା। ସେ ଗାଁର ଗୋଟିଏ ଲୋକ କହିଲା, "ନଡ଼ିଆ ଭାଙ୍ଗିବା ପାଇଁ ଆଉ ଗୋଟିଏ ପଥର ଆବଶ୍ୟକ।" ସେତେବେଳେ ସେ ମୂର୍ତ୍ତି କାରିଗରଟି କହିଲେ, "ତୁମେ ଜଙ୍ଗଲରୁ ଯେଉଁଠାରୁ ଏହି ମୂର୍ତ୍ତି ଆଣିଛ, ସେ ବାଟରେ ଟିକିଏ ଆଗକୁ ଗଲେ ତୁମକୁ ସେଠାରେ ପଥରଟିଏ ମିଳିବ।" ଏହା ଶୁଣି ଗାଁ ଲୋକମାନେ ସେ ପଥରକୁ ଆଣିବାକୁ ଗଲେ ଓ ମନ୍ଦିରରେ ଭଗବାନଙ୍କ ମୂର୍ତ୍ତି ତଳେ ରଖିଦେଲେ ନଡ଼ିଆ ଭାଙ୍ଗିବା ପାଇଁ। ଗୋଟିଏ ରାତିରେ ଭଗବାନଙ୍କ ମୂର୍ତ୍ତି ଓ ନଡ଼ିଆ ଭଙ୍ଗା ହେଉଥିବା ପଥର କଥା ହେବାକୁ ଲାଗିଲେ। ପଥର ମୂର୍ତ୍ତି କହିଲା, "ତୁମେ କେତେ ଭାଗ୍ୟଶାଳୀ। ତୁମକୁ କେତେ ଲୋକ ପୂଜା କରୁଛନ୍ତି ଓ ସଜାଉଛନ୍ତି ଓ ମୋ ଉପରେ ସବୁବେଳେ ନଡ଼ିଆ ଭାଙ୍ଗୁଛନ୍ତି। ସେଥିପାଇଁ ମୋତେ ସବୁବେଳେ କଷ୍ଟ ହେଉଛି।" ଏହା ଶୁଣି ଭଗବାନଙ୍କ ମୂର୍ତ୍ତିଟି କହିଲେ, "ତୁମେ ଯଦି ସେ ମୂର୍ତ୍ତି କାରିଗର ହାତୁଡ଼ିର କଷ୍ଟକୁ ସେଦିନ ସହିପାରିଥାନ୍ତ, ତାହେଲେ ଆଜି ତୁମ ଜାଗାରେ ମୁଁ ଓ ମୋ ଜାଗାରେ ତୁମେ ରହିଥାନ୍ତା। କିନ୍ତୁ ତୁମେ ସେ କଷ୍ଟକୁ ସହିପାରିଲ ନାହିଁ। ସେଥିପାଇଁ ଲୋକମାନେ ତୁମ ଉପରେ ନଡ଼ିଆ ଭାଙ୍ଗୁଛନ୍ତି, ଯାହାକି ଜୀବନ ସାରା କଷ୍ଟ ପାଇବ ଓ ମୋତେ ପୂଜା କରୁଥିବେ।" ଏହି କାହାଣୀରୁ ଆମକୁ ଏହି ଶିକ୍ଷା ମିଳୁଛି କି ଜୀବନରେ ସୁଖ ଓ ଦୁଃଖ ଉଭୟ ଆସିଥାଏ। ଯଦି ଆମେ ପ୍ରଥମେ ସୁଖ ଭୋଗ କରିବା, ତାପରେ ଆମକୁ ଦୁଃଖ ଭୋଗ କରିବାକୁ ପଡ଼ିବ ଓ ଯଦି କଷ୍ଟ ସହି ଆମେ ପ୍ରଥମେ ଦୁଃଖ ଭୋଗ କରିବା, ତାହେଲେ ଜୀବନ ସାରା ଖୁସିରେ ରହିପାରିବା। ଯେପରି ଛାତ୍ରଛାତ୍ରୀମାନେ ପ୍ରଥମେ କଷ୍ଟ କରି ପାଠ ପଢ଼ିବା ସମୟରେ ଠିକ୍ରେ ପାଠ ପଢ଼ି ତାଙ୍କର ଲକ୍ଷ୍ୟ ସ୍ଥାନରେ ପହଞ୍ଚିଗଲେ ସେମାନେ ତାଙ୍କ ଜୀବନକୁ ଖୁସିରେ ବିତାଇବେ। ସେହିପରି ଯୁବକ ଅବସ୍ଥାରେ ପରିଶ୍ରମ କରି ନିଜର କାମକୁ ଠିକ୍ ଭାବରେ କଲେ ତାଙ୍କର ବାକିତକ ଜୀବନ ଖୁସିରେ ବଞ୍ଚିପାରିବେ ଓ ଯଦି ତାହା ନକରି କ୍ଷଣିକ ସୁଖକୁ ଆଦରି ସାଙ୍ଗସାଥିରେ ନିଜର ପାଠପଢ଼ା ସମୟକୁ କିମ୍ବା ଯୁବକ ଅବସ୍ଥାକୁ ମୌଜ ମସ୍ତିରେ ଅତିବାହିତ କରିବେ, ତାହେଲେ ସେମାନଙ୍କୁ ଜୀବନ ସାରା ଦୁଃଖରେ ଅତିବାହିତ କରିବାକୁ ପଡ଼ିବ। କାହିଁକି ନା କଷ୍ଟକୁ ନ ସହି କେହି ମହାନ ହୋଇନଥାନ୍ତି। ଯେ ପର୍ଯ୍ୟନ୍ତ ନ ପଡ଼ିଛି ହାତୁଡ଼ିର ପାହାର, ସେ ପର୍ଯ୍ୟନ୍ତ ପଥର ବି ଭଗବାନ ହୋଇନଥାନ୍ତି। ଯଦି ଆଜିର କାହାଣୀଟି ଭଲ ଲାଗିଛି, ଲାଇକ୍ କରନ୍ତୁ ଓ ଆପଣଙ୍କ ପ୍ରିୟଜନଙ୍କ ସହ ସେୟାର କରନ୍ତୁ, ଯାହାଦ୍ୱାରା ଏହି କାହାଣୀରୁ ମିଳିଥିବା ଶିକ୍ଷାର ଲାଭ ସେମାନେ ମଧ୍ୟ ଉଠାଇ ପାରିବେ ଓ ସେମାନଙ୍କ ଜୀବନରେ ମଧ୍ୟ ଗୋଟିଏ ସକାରାତ୍ମକ ପରିବର୍ତ୍ତନ ଆସିବ। ପ୍ରଥମ ଥର ଦେଖୁଥିଲେ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଏପରି ଭଲ ଭଲ ଭିଡ଼ିଓ ଆପଣ ପ୍ରଥମେ ଦେଖିପାରିବେ ଓ ଆଜିର ଏହି କାହାଣୀଟି କିପରି ଲାଗିଲା, ଆପଣଙ୍କ ବହୁମୂଲ୍ୟ ମତାମତ ନିଶ୍ଚୟ ଦିଅନ୍ତୁ। ତା ସହିତ ଆପଣଙ୍କ ଅନୁଭବ ଓ ଅନୁଭୂତି ଏହି କାହାଣୀ ସହିତ କିପରି ଅଛି, ତାହା ଆମ ସହିତ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଦେବାଶିଷ ମୋଟିଭେସନାଲ ଓଡ଼ିଆ ଷ୍ଟୋରି ଚ୍ୟାନେଲରେ ଥିବା ଅନ୍ୟ ଭିଡ଼ିଓ ଗୁଡ଼ିକୁ ମଧ୍ୟ ନିଶ୍ଚୟ ଦେଖନ୍ତୁ।